ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ସ୍କୁଲ ଖୋଲିବା ପରେ ହେବ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସାରା ବୁଲିବ ସଚେତନତା ରଥ, ବସିବ ଶିଶୁ ବିଧାନସଭା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରସ୍ତୁତି। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ସ୍କୁଲ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ଟିକିଏ ଅସାବଧାନତା ହେଲେ ଶିଶୁମାନଙ୍କର କରୋନା ମହାମାରୀର ଶିକାର ହୋଇପାରନ୍ତି। ଏହାଛଡ଼ା ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ସେମାନଙ୍କ ମାନସିକ ସ୍ତରରେ ପ୍ରସ୍ତୁତି କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ସରକାର ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କୁ ସଚେତନତା କରିବାର ଯୋଜନାରେ ଲାଗିଛନ୍ତି। ଆସନ୍ତା 20 ତାରିଖରୁ 40 ଦିନ ଧରି ଏଇଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ। ରାଜ୍ୟବ୍ୟାପୀ ସଚେତନତା ରଥ ବୁଲିବ। 19 ତାରିଖ ଦିନ ବିଧାନସଭା ପରିସରରେ ଶିଶୁ ବିଧାନସଭା ବସିବ। ତେବେ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା ରହିଛି ବୋଲି ସୂଚନା ମିଳିଛି। ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞାପନ ନମ୍ବର ରହିଥିଲା 1504 ର ଯେଉଁ ରହିଛି, ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯେଉଁ ରହିଥିଲା ଆପଣଙ୍କର ନବମ ଶ୍ରେଣୀର ସମାଟିଭ୍ ଆସେସମେଣ୍ଟ ୱାନ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। ଏ ଯାହା ରହିଛି, ଆପଣ ଭିଡ଼ିଓକୁ ପଜ୍ କରିକି ଆକୁ ମଧ୍ୟ ଦେଖିପାରନ୍ତି। ନେକ୍ସଟ ରହିଛି ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇଏ ରହିଛି ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀମାନଙ୍କ ଅଭିଭାବକମାନଙ୍କ ପାଇଁ ଯେଉଁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସମାଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ଯେଉଁ ରହିଥିଲା, ତାର କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇଛି। ଏକୁ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରିକି ଆପଣ ଯାହା ରହିଛି ତାକୁ ଲେଖିପାରନ୍ତି, ପ୍ରୋଗ୍ରାମଟିକୁ ଟୋଟାଲ୍ କମ୍ପ୍ଲିଟଲି ଲେଖିପାରନ୍ତି। ନେକ୍ସଟ ରହିଛି ବିଇଡ୍ ମେଧା ତାଲିକା ପ୍ରକାଶିତ, 8ରୁ ହୋଇପାରେ ନାମଲେଖା। ରାଜ୍ୟର ବିଭିନ୍ନ ସରକାରୀ ବିଇଡ୍ କଲେଜ ଓ ଡିଗ୍ରୀ କଲେଜର ସେଲ୍ଫ ଫାଇନାନ୍ସ ବିଇଡ୍ରେ ନାମ ଲେଖିବା ପାଇଁ ମେଧାବୀ ତାଲିକା ପ୍ରକାଶ ପାଇଛି। ଆସନ୍ତା 8 ତାରିଖରୁ ନାମଲେଖା ହୋଇପାରେ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନେକ୍ସଟ ରହିଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି ସମସ୍ତ ସୁବିଧା କର, କୁଳସଚିବ ଅଧ୍ୟକ୍ଷଙ୍କୁ ତାଗିଦ କଲା ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ ଶିକ୍ଷାନୁଷ୍ଠାନ ଗସ୍ତ କରି ଦିବ୍ୟାଙ୍ଗ କମିଶନର। ନେକ୍ସଟ ରହିଛି ଆରମ୍ଭ ହେଲା +2 ସ୍ୱତନ୍ତ୍ର ପରୀକ୍ଷା ଖାତା ଦେଖା, ଫଳାଫଳ ଅପେକ୍ଷାରେ 13,000 ଛାତ୍ରଛାତ୍ରୀ। ନେକ୍ସଟ ରହିଛି ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ବାଧ୍ୟତାମୂଳକ। 22ରୁ ଆଇଏସ୍ସି ଓ 29ରୁ ଆଇସିଏସ୍ ବୋର୍ଡ଼ ପ୍ରଥମ ଟର୍ମ ପରୀକ୍ଷା। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଇନଫର୍ମେସନ୍ ରହିଛି 8ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠପଢ଼ା। ଆସନ୍ତା 8 ତାରିଖରୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇ ନଥିବା ବେଳେ ରାଜ୍ୟ ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ଲାଗି ଯାଞ୍ଚ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିବା ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଶ୍ରେଣୀ ପାଠପଢ଼ା ବିଳମ୍ବ କରାଯାଉଥିଲା ବେଳେ ଅଧିକ ବିଳମ୍ବ ନ କରି ଆସନ୍ତା ସୋମବାର ଠାରୁ ଏହି ଦୁଇଟି ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବା ସ୍ପଷ୍ଟ କରାଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି ଯେ ଆସନ୍ତା ସପ୍ତାହ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ବିଭାଗ ପକ୍ଷରୁ ଚାରିଟି ତାରିଖ ଯଥା 8, 9, 10 ଏବଂ 11 ଧାର୍ଯ୍ୟ କରାଯାଇଛି। ଏହି 4 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ଦିନ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ତେବେ ଏହି ଦୁଇ ଶ୍ରେଣୀର ପାଠପଢ଼ା ସକାଳ 7ଟାରୁ ସକାଳ 9ଟା 30 ପର୍ଯ୍ୟନ୍ତ ଚାଲିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ପୂର୍ବପରି ସେମାନଙ୍କର ଶୁଖିଲା ରାସନ ଯେମିତି ଦିଆଯାଉଥିଲା, ସେଇଭଳିଆ ଦିଆଯିବ। ଏହା ଥିଲା ଆଜିର କମ୍ପ୍ଲିଟ୍ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।